ଶକ୍ତ ଝଟକା, ଗ୍ରୀନଲ୍ୟାଣ୍ଡକୁ ଘେରିଗଲେ ରୁଷିଆ ସେନା। କଣ ହେବ ଟ୍ରମ୍ପଙ୍କ ଆଗାମୀ ପଦକ୍ଷେପ? ଗ୍ରୀନଲ୍ୟାଣ୍ଡ ଉପରେ ନଜର ରଖିଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଏବେ ଲାଗିଛି ଶକ୍ତ ଝଟକା। ଟ୍ରମ୍ପଙ୍କୁ ଏପରି ଝଟକା ଲାଗିଛି, ଯାହା ଏବେ ୱାଶିଂଟନକୁ ମଧ୍ୟ ସ୍ତବ୍ଧ କରିଦେଇଛି। ଟ୍ରମ୍ପ ଯେଉଁ ଜମିକି ରିଅଲ ଇଷ୍ଟେଟ୍ ଡିଲ୍ ବୋଲି ବିବେଚନା କରୁଥିଲେ, ଏବେ ସେ ଜମିକୁ ଦଖଲ କରିଦେଇଛି ରୁଷିଆ। ରୁଷର ପୂର୍ବତନ ରାଷ୍ଟ୍ରପତି ଏବଂ ପୁଟିନଙ୍କର ସବୁଠାରୁ ବିଶ୍ୱସ୍ତ ସାମରିକ କମାଣ୍ଡର ଡିମିଟ୍ରି ମେଡଭେଡେଭ ଆମେରିକାକୁ ଚେତାବନୀ ଦେଇଛନ୍ତି, ଯାହା ଟ୍ରମ୍ପ ଅଣଦେଖା କରିବା ସମ୍ଭବ ନୁହଁ। ବାସ୍ତବରେ ଡିମିଟ୍ରିଙ୍କ ବୟାନ କେବଳ ଏକ ବିବୃତି ନଥିଲା, ଏହା ଏକ ବାର୍ତ୍ତା ଥିଲା। ଗ୍ରୀନଲ୍ୟାଣ୍ଡ କୌଣସି ରିଅଲ ଇଷ୍ଟେଟ୍ ନୁହଁ ଆଉ ବିଶ୍ୱ ଟ୍ରମ୍ପଙ୍କ ସମ୍ପତ୍ତି ନୁହଁ। ରୁଷ ଆମେରିକାକୁ ଏକ ସ୍ପଷ୍ଟ ବାର୍ତ୍ତା ପଠାଇଛି, ଯଦି ଆମେରିକା କୌଣସି ବି ଚାଲାକି କରେ, ତାର ଉଚିତ ଜବାବ ରୁଷିଆ ଦେବ। ଯେଉଁ ଟ୍ରମ୍ପଙ୍କୁ ଦୁନିଆ ଡିଲ୍ ମେକର ବୋଲି କହୁଛି, ଆଜି ସେହି ଟ୍ରମ୍ପ ରୁଷର ଦୁଇ ପଦ କଥାରେ ଟେନସନରେ ପଡ଼ିଯାଉଛନ୍ତି। ଗ୍ରୀନଲ୍ୟାଣ୍ଡ ଉପରେ କବ୍ଜାକୁ ନେଇ ଟ୍ରମ୍ପ ପ୍ରତିଦିନ ନୂଆ ନୂଆ ବୟାନ ଦେଉଛନ୍ତି ଆଉ ଗ୍ରୀନଲ୍ୟାଣ୍ଡକୁ ଆମେରିକାରେ ସାମିଲ କରିବାକୁ କଳେ ବଳେ କୌଶଳେ ଚେଷ୍ଟା କରୁଛନ୍ତି। କିନ୍ତୁ ରୁଷ ଏବେ ଟ୍ରମ୍ପଙ୍କୁ ଟ୍ରମ୍ପଙ୍କ ଭାଷାରେ ବୁଝାଇବାକୁ ଚେଷ୍ଟା କରିଛି। ପୁଟିନ କହିଛନ୍ତି, ଗ୍ରୀନଲ୍ୟାଣ୍ଡକୁ ଭେନେଜୁଏଲା ଭାବି ଭୁଲ କରନ୍ତୁ ନାହିଁ। ରୁଷ ସୁରକ୍ଷା ପରିଷଦର ଉପାଧ୍ୟକ୍ଷ ଏବଂ ପୁଟିନଙ୍କର ଜଣେ ଘନିଷ୍ଠ ବିଶ୍ୱାସୀ ଦିମିତ୍ରି ସୋସିଆଲ ମିଡିଆରେ ଏକ ବାର୍ତ୍ତା ପୋଷ୍ଟ କରିଛନ୍ତି ଏବଂ ସେହି ପୋଷ୍ଟରେ ସେ ସିଧାସଳଖ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଚେତାବନୀ ଦେଇଥିଲେ। ସେ ଲେଖିଛନ୍ତି ଯେ ଯଦି ଗ୍ରୀନଲ୍ୟାଣ୍ଡର ଲୋକମାନେ ରୁଷକୁ ସାହାଯ୍ୟ ମାଗନ୍ତି, ତେବେ କ୍ରେମଲିନ ହସ୍ତକ୍ଷେପ କରିବେ। ରୁଷ ଆଣ୍ଟାର୍କଟିକ୍ ମହାସାଗରରେ ଆମେରିକାର ଦାଦାଗିରିକୁ ବରଦାସ୍ତ କରିବନି। କେବଳ ଏତିକି ନୁହଁ, ଏହାପରେ ଡିମିଟ୍ରି ଆହୁରି ମଧ୍ୟ କହିଛନ୍ତି ଯେ ଆଗାମୀ ଦିନରେ ଏକ ଅପ୍ରତ୍ୟାଶିତ ଜନମତ ହୋଇପାରେ, ଯେଉଁଥିରେ ଦ୍ୱୀପର 55,000 ବାସିନ୍ଦା ରୁଷରେ ସାମିଲ ହେବା ପାଇଁ ଭୋଟ ଦେବେ। ଯଦି ଏଭଳି ହେବ, ତେବେ ରୁଷର ସେନା ତୁରନ୍ତ ଗ୍ରୀନଲ୍ୟାଣ୍ଡରେ ଓହ୍ଲାଇବେ। ଏତିକିରେ ଚୁପ୍ ରହିନାହାନ୍ତି ସେ। ସେ ଟ୍ରମ୍ପଙ୍କୁ ମଧ୍ୟ ପରିହାସ କରିଛନ୍ତି। ଟ୍ରମ୍ପଙ୍କୁ ପରିହାସ କରି ସେ କହିଛନ୍ତି ସେ ଯଦି ସେ ଚାହିଁବେ, ତେବେ ରୁଷରେ ହସ୍ତକ୍ଷେପ କରିବା ପୂର୍ବରୁ ସେ ନିଜକୁ ଗ୍ରୀନଲ୍ୟାଣ୍ଡର ରାଷ୍ଟ୍ରପତି ଘୋଷଣା କରିପାରିବେ, ଠିକ୍ ସେଭଳି ଯେପରି ସେ ଭେନେଜୁଏଲାରେ କରିଥିଲେ। ଏଭଳି ପରିହାସ ନିଶ୍ଚିତ ଭାବରେ ଟ୍ରମ୍ପଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହା ସ୍ପଷ୍ଟ ଯେ ରୁଷ ଖୋଲାଖୋଲି ଭାବରେ ଆମେରିକାକୁ ଚ୍ୟାଲେଞ୍ଜ ଦେଉଛି। ଅନେକ ରିପୋର୍ଟରେ ମଧ୍ୟ ଦର୍ଶାଯାଇଛି ଯେ ରୁଷ ଏବଂ ଚୀନ ଗ୍ରୀନଲ୍ୟାଣ୍ଡ ଚାରିପାଖରେ ସେମାନଙ୍କର ବୁଡ଼ାଜାହାଜ ମୁତୟନ କରିଛନ୍ତି। ଆଣ୍ଟାର୍କଟିକ୍ ମହାସାଗରର ଅଜ୍ଞାତ ଆଠଟି ସ୍ଥାନରେ ବୁଡ଼ାଜାହାଜ ଲୁଚି ରହିଛି। ସେମାନଙ୍କୁ କେବଳ ଗୋଟିଏ ନିର୍ଦ୍ଦେଶର ଅପେକ୍ଷା। ଏଠାରେ ସେ ଟ୍ରମ୍ପଙ୍କୁ ମନେ ପକାଇ ଦେଇଛନ୍ତି ଯେ ଗ୍ରୀନଲ୍ୟାଣ୍ଡ ଉପରେ ଆମେରିକା ଦାବି କେତେ ହାସ୍ୟାସ୍ପଦ ଦାବି। ଆଶ୍ଚର୍ଯ୍ୟଜନକ ଭାବରେ ଟ୍ରମ୍ପଙ୍କ ଜିଦ୍କୁ କୌଣସି ନାଟୋ ସଦସ୍ୟ ରାଷ୍ଟ୍ରର ସମର୍ଥନ ମିଳୁନି। ଫ୍ରାନ୍ସ ଏବଂ ଜର୍ମାନୀ ଖୋଲାଖୋଲି ଭାବରେ ଡେନମାର୍କକୁ ସମର୍ଥନ କରୁଛନ୍ତି। ସେମାନେ ଗ୍ରୀନଲ୍ୟାଣ୍ଡରେ ଆମେରିକାର ହସ୍ତକ୍ଷେପକୁ ଖୋଲାଖୋଲି ଭାବରେ ବିରୋଧ କରୁଛନ୍ତି। ଫ୍ରାନ୍ସ ଗ୍ରୀନଲ୍ୟାଣ୍ଡକୁ ସୈନ୍ୟ ପଠାଇବାକୁ ମଧ୍ୟ ପ୍ରସ୍ତୁତ ଅଛି। ଡେନମାର୍କ ସ୍ପଷ୍ଟ କରିଛି ଯେ ଯଦି କୌଣସି ବିଦେଶୀ ଦେଶ ଗ୍ରୀନଲ୍ୟାଣ୍ଡରେ ପାଦ ରଖେ, ତେବେ ତାର କଡ଼ା ଜବାବ ସାମରିକ ବାହିନୀ ଦେବେ। ତେବେ ସ୍ପଷ୍ଟ ଭାବରେ ଜଣାପଡୁଛି, ଗ୍ରୀନଲ୍ୟାଣ୍ଡକୁ ନେଇ ଟ୍ରମ୍ପ ଯେଉଁ ସ୍ୱପ୍ନ ଦେଖୁଥିଲେ, ତାହା କେଉଁଠି ନା କେଉଁଠି ଭାଙ୍ଗି ଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ଡେନମାର୍କର ଯିଏ ଅଛି।